ବର୍ଷ ଭୂମି
ହଁ, ବିଗିଡ଼ିଯିବ।
ବିଚାର କରିବା ଲୋକ ମନେ ରଖନ୍ତୁ, କଲମ କାମୁଡ଼ିକି ଚୁପ୍ ହେଇକିରି ବସିକି ଶୁଣୁଥାଏ।
ହଁ, ଚିନ୍ତା କରିବ ସେ।
ଆପଣମାନଙ୍କ ଭିତରେ ଦେଖିବା ଲୋକ ଅଧିକା ନ ରହି ଶୁଣିବା ଲୋକ ଅଧିକା ରହିବା ଦରକାର।
ବାସ୍।
ହେ ଜ୍ଞାନୀ ମଣ୍ଡଳୀ, ଆଜିର ପାଲାକୁ ତର୍ଜମା କରନ୍ତୁ।
ଆଜ୍ଞା। ହଁ।
ଗତକାଲିର ପାଲା ଆଜିର ପାଲା ମୁଁ ପ୍ରମାଣ କରିକି ଯାଇଥିଲି ଠାକୁରଟା ଯାକ ଯେ ରାଜା ନଳ ପୁଣ୍ୟ ଶ୍ଲୋକ ନୁହନ୍ତି।
ନା।
ମୁଁ ବସେଇଥିଲି ଦି ଚାରିଟା ମୋ ପକ୍ଷର ଲୋକ, ପାଲା ଶୁଣିବ, ମୁଁ 2 ଘଣ୍ଟା ପାଲା ନ ଶୁଣିଲେ କଣ ହେଇଛି ମତେ କହିବ।
ହଁ। ବାସ୍।
ଖାଇକି ଆସିକିରି ମୁଁ ନିଜେ 45 ମିନିଟ୍ ବସିକି ପାଲା ଶୁଣିଛି।
ହଁ।
ଦାଣ୍ଡି ମୁଳିଆ କାହାଣୀ ଚାଲିଲା, ମୁଁ ଯେତିକି ସମୟ ପାଲା ଶୁଣିଲି, ହଂସ ଗଲା ଦମୟନ୍ତୀ ଆଗରେ ଖାଲି ନଳଙ୍କ ପ୍ରଶଂସା କଲା।
ହେଲା ନା। ହଁ।
ନଳ ଏଇଆ ଶ୍ଲୋକ ବୋଲିଲେ ପବିତ୍ର ମାତ୍ରା ତନ୍ତେ ଯଦଙ୍ଗେ ସ୍ମୃତ୍ୱା ରସ ଖ୍ୟାଳନ ହେବ ତତ୍କଥା।
ହ୍ୟାଲୋ।
କହିଲେ ଏଇଠି ନଳ ପବିତ୍ର। କିଏ ମୁଁ ବା କହିଛି କାହିଁକି ପବିତ୍ର କହିବ?
ହଁ।
ନଳ ଆଉ ହଂସଙ୍କ ଭିତରେ କଥୋପକଥନର ସମୟ, ପରିଚୟର ସମୟ କେତେ ସମୟ?
ହଁ।
ଏତିକି ସମୟ ଭିତରେ ନଳଙ୍କର ଚରିତ୍ରଗତ କଥାକୁ ହଂସ କଣ ଜାଣିଲା ଯେ ସେ ଦମୟନ୍ତୀ ଆଗରେ ଯାଇକି ପ୍ରଶଂସା କଲା।
ହ୍ୟାଲୋ। ହଁ।
ଏଇ କଥା କାଲିକିରି ଗପି ଗଲେ ଖାଲି ପ୍ରଶଂସା କଲା, ପଇସା ଦେଲେ ଆପଣ ଘର ପାଟି କରନି, ମନ ଦେଇକି ଶୁଣ, ମତେ ଡିଷ୍ଟର୍ବ କରନି।
ଆରେ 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 ଆରେ। ହଁ।
ଏଇ ବିଷୟ ଶୁଣିବା ମଞ୍ଚ କଣ ରାଜସୁନା ଘୋଡ଼ା?
ହଁ।
ଆଜିର ପାଲା ଆପଣମାନେ ବିଚାର କରିଛନ୍ତି, ସତ କୁହନ୍ତୁ,
ଆଜ୍ଞା।
କାଲି ନଳକୁ ସେ ପୁଣ୍ୟ ଶ୍ଲୋକ କରିଛନ୍ତି, ପ୍ରମାଣ ଦେଇକିରି ସାରେ ଆପଣ ହଁ ମାରିଦେଲେ ମୋ କିଛି ଆଉ କହିବାର ନାହିଁ। କରିଛନ୍ତି। ମୁଁ କହିଛି ବିଚାରକ ଅନ୍ଧ ହେଲେ ସଂସାର ଡୁବଇ।
ଏ।
କାଲି ନଳକୁ ପ୍ରମାଣ ଦେଇକି ସେ ପୁଣ୍ୟ ଶ୍ଲୋକ କରିଛନ୍ତି ଆଜ୍ଞା, ହଁ କି ନା?
ନା।
ନା ତ କାଲି ପାଲା ଛକି ତ ମୋର ଏତିକି ଦରକାର ଥିଲା, ଆଉ କିଛି ଦରକାର ନାହିଁ।
ଆରେ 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 ମାରେ।
ଲାଭ କଣ? ମୁଁ ମୂଳରୁ କହିଛି ତମେ ସଂସଦରେ 500 ଲୋକ ବୋଲିଲେ ମୂଲ୍ୟ ନାହିଁ।
ନା।
ପାଞ୍ଚଟା ଶ୍ଲୋକରେ ପ୍ରମାଣ କରିଥାନ୍ତ ରାଜା ନଳ ପୁଣ୍ୟ ଶ୍ଲୋକ। ତମେ ତ ପୁଣ୍ୟ ଶ୍ଲୋକ କାଲି କରିପାରୁନ, ଆଜି କଣ ଯୁଧିଷ୍ଠିରଙ୍କ ପୁଣ୍ୟ ଶ୍ଲୋକ କରିବ ଏତେ ସାହସ କରିଛ?
ଆରେ ଆରେ।
ଓ ପାଢ଼ୀ ସାଙ୍ଗରେ ପାଲା ଗାଇବାକୁ ହେଲେ ମୁଣ୍ଡ ଦରକାର,
ହଁ। ଏ ବୋପା, ଆରେ ସେଗୁଡ଼ା ସୁଦ୍ଧା କଟୁରେ।
ବ୍ରେନ୍ ଦରକାର। ପାଲା ଶୁଣିବାକୁ ପାଢ଼ୀର ବ୍ରେନ୍ ଦରକାର, ପାଢ଼ୀ ସାଙ୍ଗରେ ପାଲା ଗାଇବାକୁ ବି ବ୍ରେନ୍ ଦରକାର।
ହଁ। ଟ୍ରେନ ଦରକାର।
କାରଣ ମୋ ଗୋଡ଼ କାମ କରୁନି, ମୋ ମୁଣ୍ଡ କାମ କରୁଛି ବୋଲି ଲୋକ ମତେ ପାଲା କରୁଛନ୍ତି। କୃଷ୍ଣ ହୋତା ଗୋଡ଼ରେ ପାଲା କରୁଛି, ପାଢ଼ୀ ମୁଣ୍ଡରେ ପାଲା କରୁଛି।
ସେ
ଆଜି ଚ୍ୟାଲେଞ୍ଜ ଦେଇକିରି କହୁଛି, ଯାହା କରିଛ ମୋଟେ ଘାତ ମୁଁ କରିବିନି, ଯୁଧିଷ୍ଠିରଙ୍କୁ ପୁଣ୍ୟ ଶ୍ଲୋକ କରିବି, କରିବି, କରିବି।
ହଁ।
ବାଉଳା ହବନି। ମଙ୍ଗଳାଚରଣ ମୋଟେ ବୋଲିଲିନି ଆଜି। ବାପା ମା ର ଆଜିର ପାଲାକୁ ଟିକେ ବିଚାର କର।
ବୋଲ ବୋଲ। ରହୁନା।
କାଲି ମୁଁ ବ୍ୟାକରଣଗତ ତ୍ରୁଟି କେତେକ ଶ୍ରୀହରିଚନ୍ଦ୍ର ଦେଖେଇଥିଲି, ବୁଝିଥିଲେ ବୁଝିଥିବେ ମୋ ସୁନା ଭାଇ ପ୍ରଫୁଲ୍ଲ ବାବୁ, ଉଦୀୟମାନ ପାଲା ଗାୟକ ସେ।
ହଁ। ହଁ। ହଁ।
ମୁଁ କହିଥିଲି ଗୋଟିଏ ସମୟରେ ନଳ ଦେଖୁଛନ୍ତି ପୁଷ୍କରିଣୀ ନିକଟରେ ନୃତ୍ୟ ମନ୍ଦିର ବୋଲି ବିଚାର କରି ମୟୂର ନାଚୁଛି, କୋଇଲି ଗୀତ ଗାଉଛି।
ଟ୍ରେନ। ହେଲା। ହଁ। ଯାଉଛି।
ମୟୂର ନାଚେ ବର୍ଷା ଦିନେ, କୋଇଲି ଗୀତ ଗାଏ ବସନ୍ତରେ।
ହେଲା। ବାସ୍।
ଏକା ବେଳକେ କେମିତି ବର୍ଷା ଋତୁ ଆସିଲା, ବସନ୍ତ ଋତୁ ଆସିଲା?
ଠିକ।
ପ୍ରମାଣ ଦେଇଛନ୍ତି?
ନା। ନା।
ଦେଇଛନ୍ତି?
ନାଇଁ।
ଆପଣ କାଲି ପାଲା ହେଇଛି, ଟଙ୍କା ଗୁଡା ଦେଇକି ଦେଲେ କିଏ?
ବାଦ କାଇଁ ପଇସା ସାର କାହିଁକି ଦେଲ?
ଓ ଏଇଟା ତ ହେଇନି। ମୁଁ ଆଲୋଚନା କରିଥିଲି ବେଲଗଛ ବେଶିଆ ନାରୀ, ଯଦି ବେଶିଆ ହଉଛି ବେଲଗଛ ବେଶିଆ ନାରୀର ଯୋଡ଼ାଏ କୁଚ।
ହଁ।
କିନ୍ତୁ ଶ୍ରୀହର୍ଷ ଲେଖିଲେ ଏ ଫଳମ ପ୍ରଚଳିମ, ଫଳମ କଲେ ଏକ ବଚନ, ଗୋଟିଏ ଫଳ, ଅର୍ଥ ଗୋଟିଏ କୁଚ ନାରୀର ନୁହଁ, ଏକସ୍ତରୀ ନାରୀ ନାରୀ ପଦବାଚିଆ ନୁହଁ।
ନା। ନା।
ତାର ସମାଧାନ ଆପଣଙ୍କୁ ଦିଆହେଇଛି?
ନା, କିଛି ନାହିଁ।
ଆଉ କିଛି ତ ଦିଆହେଇନି, ଆଉ କେମିତି ପାଲା ହେଲା?
କଣ ହବ କଣ?
ଆଜି କଣ ଢେରେ ଟଙ୍କା? ଆଜି ଟଙ୍କା ଦବା ଲୋକ କୋଉମାନେ?
କଣ ସେ ହାତ ଟେକିବେ?
ମୋର ମୁଁ ହାତ ଟେକିବାକୁ କହୁନି। ଆଜିର ପାଲା କଣ? ସମୀକ୍ଷା ନହେଲେ ପାଲା ହବ।
ହଁ।
ବାପାର ମାଂସକୁ